ଘର କଥାଟା ଘରେ ରହିଯିବା ଦରକାର। ଏଇ ସାମାନ୍ୟ କଥାକୁ ନେଇ ତମେ ଗଣ୍ଡଗୋଳ ସୃଷ୍ଟି କର ନା।
ତା ବୋଲି ସୋମେଶ ମୋ ସ୍ତ୍ରୀ ସହିତ ଅଶ୍ଳୀଳ ବ୍ୟବହାର କରିବ, ମୁଁ ନୀରବେ ସହିଯିବି?
ଆଜି ମୁଁ ଏଇ ମୁହୂର୍ତ୍ତରେ ଭାଇ ପାଖକୁ ଫୋନ କରିବି। ପୋଲିସ ଆସିଗଲେ ବଳେ ଜାଣିଯିବ।
ଝାନ୍ସୀ, ମୁଁ ତୋ ହାତ ଧରୁଛି, ସୋମର ଭୁଲ ପାଇଁ ତୁ ତାକୁ କ୍ଷମା କରିଦେ। ମୁଁ ତତେ କଥା ଦଉଛି, ଏମିତି ଭୁଲ ଯେମିତି ଆଉ କେବେ ସେ ତୋ ଉପରେ ଯାଇ କରିବନି।
ରଖ ତମ ସେ କମଡ଼ିଆ କଥା। ସବୁ ଶୁଣି ଶୁଣି ଦେହ ସୁଆ ହେଇଗଲାଣି ତ, କିନ୍ତୁ ମୁଁ ଏସବୁକୁ ଜମା ପସନ୍ଦ କରେ ନା। ଆଜି ଯଦି ତା ପୋଲିସ ଭାଉ ଛଡ଼େଇ ନେଇ ଗଲଛି, ତାହେଲେ ମୁଁ ଝାନ୍ସୀ ନୁହଁ।
ତମେ ବି ମନେ ରଖ, ଏ ଘରେ ଯଦି ତମର ଏମିତି ଅସଭ୍ୟ ବ୍ୟବହାର ଦେଖେ, ତାହେଲେ ତମର ସେ କଥା କୁହା ମୁହଁଟାକୁ ବନ୍ଦ କରିଦେବି।
ସମୁ, ତୁ ଟିକେ ଚୁପ୍ କର।
ମୋ ଯାହା ଇଚ୍ଛା।
କାହିଁକି ଚୁପ୍ କରିବି ଭାଇ? ମାନଙ୍କ ଭୟରେ ଡାକ୍ତର ହେଇଛନ୍ତି ବୋଲି ଉଚ୍ଚ ନୀଚ ବଡ଼ ସାନ କିଛି ମାନିବେନି। ଦେଢ଼ଶୁର ସାମ୍ନାରେ ଅଧା ଲଙ୍ଗଳା ପୋଷାକ ପିନ୍ଧି ରକ୍ ଡ୍ୟାନ୍ସ କରିବେ, ଅଶ୍ଳୀଳ ଫିଲ୍ମ ଦେଖିବେ, କହିଲେ କଣ ନା ବ୍ଲାଉଜ କେସ୍ ଦେବାର ଧମକ ଦେବେ। ଏଇଟା କୋଉ ଓଡ଼ିଆ ଘରର ଚଳନି ଭାଇ?
ଏ, ମୋ ଯାହା ଇଚ୍ଛା ମୁଁ ସେଇଆ କରିବି। ତମେ ବାଧା ଦେବାକୁ କିଏ?
ଓ ମ୍ୟାଡାମ,
ସୋମୁ,
ସଂଯତ ହେଇ କଥାବାର୍ତ୍ତା କରନ୍ତୁ, ତା ନହେଲେ ଶିଖେଇ ଦେବି ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
କଣ ହେଲା?
ମୋ ଧନଟା ପରା, କଥାକୁ ଆଗକୁ ବଢାଅନି, ଲୋକମାନେ ଶୁଣିଲେ ଆମ ଘରର ଇଜ୍ଜତ ଚାଲିଯିବ। ଉମେଶ, ତମ ସ୍ତ୍ରୀକି ଟିକେ ବୁଝାଅ।
କଣ ବାକି ଅଛି ବୁଝେଇବି। ତମକୁ ଝାନ୍ସୀ ପ୍ରତି ଯୋଉ ବ୍ୟବହାର କଲା, ଆଜି ଯଦି ତମ ପ୍ରତି ଏମିତି ହେଇଥାନ୍ତା, ଭାଇ କଣ ନୀରବେ ସହିପାରିଥାନ୍ତେ? ପୋଲିସ ଆସିବ, ବିଚାର ହବ।
ଆରେ ଏ ଉମେଶ, ଏଇଟା କଣ ତୋର ଶେଷ ନିଷ୍ପତ୍ତି?
Yes, it is our final decision.
କଣ ହେଇଛି ମ୍ୟାଡ଼ାମ? ଆପଣଙ୍କ ଫୋନ ପାଇଁ ମୁଁ ଆସିବାକୁ ବାଧ୍ୟ ହେଲି। ଆପଣଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ଲୋକଟା କିଏ?
Sub Inspector Suman Das.
Sub inspector, ତମେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରୁଛ।
ପ୍ରମାଣ ଦେଇପାରିବେ?
ପ୍ରମାଣ ମୁଁ ନିଜେ ଆଉ ଲେଖାଯାଇଥିବା ଏହି ଲିଖିତ ଅଭିଯୋଗ। ତା ମାନେ ଆଟେଣ୍ଡ ଟୁ ରେପ୍।
ନାଇଁ ସାର୍, ନାଇଁ, ସେମିତି କିଛି ଅଘଟଣ ଆମ ଘରେ ଘଟିନି। ଦୟାକରି ଆପଣ ଚାଲିଯାଆନ୍ତୁ ସାର୍।
ପୋଲିସ କଣ ତମ ବାଡ଼ି ଦଳର ଚାକର? କହିଲେ ମାତ୍ର ଚାଲିଯିବ।
ହଁ, ସେ ହଉଛନ୍ତି ମୋ ବଡ଼ ଭାଇ।
ହେଲେ ମୋ ହାୟର ଅଥରିଟି ନୁହେଁ। ଏ ଡିସିସନଟା ମତେ ନେବାକୁ ପଡିବ।
ଆରେ ଉମେଶ, ତୁ ଏମିତି କଣ ଠିଆ ହେଇଛୁ? ମୁଁ ତୋ ହାତ ଧରୁଛି ରେ, ତୁ ଏଫଆଇଆର ଫେରେଇ ଆ। ଏଇ ସାମାନ୍ୟ କଥାକୁ ନେଇ ତୁ ମହାଭାରତ ସୃଷ୍ଟି କରିବା ଠିକ ନୁହେଁ।
ମୋ ହାତ ମୁଁ ନିଜେ କରୁନି, ମୋ ହାତକୁ ତମେ ନିଜେ ଆମନ୍ତ୍ରିତ କରୁଛ। କୃଷ୍ଣ ସାଜି ଅର୍ଜୁନ ରଥର ସାରଥି ସାଜିଛ।
ଉମେଶ, କଣ କହିଲ? ଆମେ ଏ ଘରେ ମହାଭାରତ ସୃଷ୍ଟି କରୁଛୁ? ଆମେ ମହାଭାରତ ସୃଷ୍ଟି କରୁଛୁ? ତମେ ଏ କଥା କହିପାରୁଛ?
ଓହୋ, ଏଠି କମ୍ପ୍ରମାଇଜର ପ୍ରଶ୍ନ ଉଠୁନି। ଆପଣ ଷ୍ଟେପ୍ ନେବେ ନା ମୁଁ ଆପଣଙ୍କ ହାୟର ଅଥରିଟିକୁ ଫୋନ କରି ଜଣେଇବି?
କିଛି ଆବଶ୍ୟକ ନାହିଁ ମ୍ୟାଡ଼ାମ, ମୁଁ ଖାଲି ଆପଣଙ୍କ ମତାମତକୁ ଅପେକ୍ଷା କରୁଥିଲି। ଯଦି ନିଜ ଘର କଥା ନିଜ ନିଜ ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ମୁଁ କହିବା କିଛି ଆବଶ୍ୟକ ନାହିଁ।
କମ୍ପ୍ରମାଇଜର ପ୍ରଶ୍ନ ଉଠୁନି।
ତାହେଲେ ମୁଁ ଷ୍ଟେପ୍ ନେବା ପାଇଁ ବାଧ୍ୟ।
ନାଇଁ ସାର୍, ନାଇଁ, ଆପଣ କୌଣସି ଷ୍ଟେପ୍ ନିଅନ୍ତୁ, ତା ନହେଲେ ମୋ ଭାଇର ଭବିଷ୍ୟତଟା ଅନ୍ଧାର ହେଇଯିବ, ତା ସାର୍ଟିଫିକେଟରେ ନାଲି ଗାର ପଡ଼ିଯିବ। ଦୟାକରି ଆପଣ ଏଫଆଇଆରଟିକୁ ଫେରେଇ ଦିଅନ୍ତୁ ସାର୍।
ଏଫଆଇଆର ଫେରାଇ ନେବା ଅଧିକାର ହେଉଛି ଆପଣଙ୍କ ସାନ ବୋହୂ ଝାନ୍ସୀ ମ୍ୟାଡ଼ାମଙ୍କର। ସିଏ ଚାହିଁଲେ ଏଫଆଇଆରକୁ ୱିଡ୍ର କରିପାରିବେ।
କମ୍ପ୍ରମାଇଜର ପ୍ରଶ୍ନ ଉଠୁନି କହିଲି ପରା।
ଝାନ୍ସୀ, ଆମେ ଏଠି ଏତେ ଡହଳ ବିକଳ ହେଇଛୁ, ତୁ କଣ ପଥର ପାଲଟି ଗଲୁଣୁ? ସମୁ ପରା ତୋ ସାନ ଦିଅର।
କଣ ହେଲା? ସମୁ ମୋ ସାନ ଦିଅର? ଗୋଟାଏ ଥାର୍ଡ ଗ୍ରେଡ ଲୋକ
ଯାଆନ୍ତି ଆଉ ଦିନ ବେଳେ ଧବ ଧବାଳିଆ ପୋଷାକ ପିନ୍ଧି ଭଦ୍ର ମହିଳା ସାଜନ୍ତି।
Oh, stop it! I said stop it! ତମେ ଘଟଣାକ୍ରମର ସୀମା ଟପି ଯାଉଛ ସବ୍ ଇନ୍ସପେକ୍ଟର। ଝାନ୍ସୀ ମ୍ୟାଡାମଙ୍କର ଏଫଆଇଆର ଆଉ ମୋ ପ୍ରେଜେଣ୍ଟରେ ତାଙ୍କ ଉପରେ ହାତ ଉଠେଇଥିବା ଅଭିଯୋଗରେ ମୁଁ ତମକୁ ସସ୍ପେଣ୍ଡ କଲି।
ନାଇଁ ସାର୍, ନାଇଁ, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଭାଇ, ଭାଇ, ତୁମେ କାହା ଗୋଡ଼ ତଳେ ପଡ଼ି କ୍ଷମା ମାଗୁଛ ଭାଇ? ଏମାନେ ମଣିଷ ନୁହନ୍ତି। ଭଦ୍ରତାର ମୁଖା ତଳେ ଏମାନଙ୍କର ଆଉ ଗୋଟେ ଚେହେରା ଲୁଚି ରହିଛି। ଦେଶଦ୍ରୋହୀ ଦଲାଲ ଏମାନଙ୍କ ହଉଛନ୍ତି ଗୋଟେ ଗୋଟେ ଟାଉଟର।
Sub inspector.
ମୁଁ ଆପଣଙ୍କ ଚାଲ ଠିକ ବୁଝି ଯାଇଛି ସାର୍। ମତେ ସସ୍ପେଣ୍ଡ କରିବା ପାଇଁ ଏଇଟା ହଉଛି ରୁଦ୍ର ପ୍ରସାଦ ଚୌଧୁରୀ ଆଉ ଆପଣଙ୍କର ଗୋଟିଏ ଚାଲ। ସେଥିପାଇଁ ନିଜ ଭଉଣୀକୁ ଅସ୍ତ୍ର କରି ମୋ ପଛରେ ଲଗେଇ ଦେଇଛି। ସେଥିପାଇଁ ମୋ ମନ ଦୁଃଖ ନାହିଁ ସାର୍। ଏ ପୋଲିସ ଚାକିରି ପ୍ରତି ମୋ ଭରସା ତୁଟି ଯାଇଛି। ଏ ଖାକି ପ୍ରତି ମତେ ଘୃଣା ଲାଗୁଛି। ଯୋଉ ଭାରତ ବର୍ଷରେ ଆମେ ସ୍ୱାଧୀନ ଭାବରେ ବଞ୍ଚିବା ଶିଖିଲୁ, ଉଚ୍ଚ ପଦସ୍ଥ ଅଫିସର ମାନଙ୍କୁ ଆମେ ଗୁଲାମ ହେଇଯାଇଛୁ। ସେଠି ଏମିତି ନିଷ୍ପେଷିତ ହେବା ଅପେକ୍ଷା ଏ ଚାକିରିରୁ ରିଜାଇନ ଦେଇଦେଲେ ଶହେ ଗୁଣେ ଭଲ। ସେଇଥିପାଇଁ ମୁଁ ଆଜି ଏ ଚାକିରିରୁ ରିଜାଇନ ଦଉଛି।
କଣ କହିଲ ସୋମୁ? ତମେ ଚାକିରି ଛାଡ଼ିଦବ? ଏଇ ଖୁସି ଦେଖିବା ପାଇଁ ଆମେ ଭାଇ ଭାଉଜ ଦିଟା ଚାହିଁ ବସିଥିଲୁ। ତମକୁ ଆଜି ସୋମୁ, ତମେ ଚାକିରି ଛାଡ଼ନି।
ସୁଖ ଆସିଥିଲା ଭାଉଜ, ତମମାନଙ୍କର ସ୍ନେହ ମମତାରେ ସୁଖ ମୋ ପାଇଁ ଫଗୁଣର ରଙ୍ଗ ନେଇ ଆସିଥିଲା। ହେଲେ ସୁଖ ମୋ ପାଇଁ ଆଜି ଭଗାରୀ ସାଜିଲା। ସୁଖ ଆସିଥିଲା ମୋ ପାଇଁ ଭଗାରୀ